Hi everyone, welcome back to my channel. This is Ajit Kumar Sahu Official. ଆପଣଙ୍କ ମୋବାଇଲରେ ଯୋଉ ଡିସପ୍ଲେ ବର୍ତ୍ତମାନ ଅଛି କିମ୍ବା ମୋବାଇଲର ଡିସପ୍ଲେ ଭାଙ୍ଗିଗଲା, ଏବେ ଆପଣ ଆଉ ଗୋଟେ ନୂଆ ଡିସପ୍ଲେ ପକେଇବାକୁ ଗଲେ ଏବଂ ଡିସପ୍ଲେ ମଧ୍ୟ ପକେଇକି ଆଣିଦେଲେ, କିନ୍ତୁ ସେଇଟା ଅରିଜିନାଲ ନା ଡୁପ୍ଲିକେଟ କେମିତି ଜାଣିବେ? କାହିଁକି ନା ଆପଣ ତ ଡିସପ୍ଲେ ପକେଇଦେଲେ, ଦେଖିଲେ ତ ଜଣା ପଡୁନି ନା ସେଟା ଅରିଜିନାଲ ନା ଡୁପ୍ଲିକେଟ। କହିଦେଲେ କଣ ହେଇଯିବ କି ଅରିଜିନାଲ? ନାହିଁ ନା। ତ ଆପଣ କେମିତି ଚେକ୍ କରିବେ, ସେଇଟା ହେଲା ମେନ୍ କଥା। ଏବେ ଆପଣ ଭାବୁଥିବେ, ଭାଇ, ଆମେ ଚେକ୍ କେମିତି କରିବା? ଦେଖିଲେ ତ କିଛି ଜଣା ପଡୁନି, ଜାଣିବା କେମିତି? ୱେଟ୍, କିଛି କଥା ନାହିଁ। ଯେତେବେଳେ ଏଇ ଭିଡିଓଟା ଦେଖୁଛନ୍ତି, ମୁଁ ଆପଣଙ୍କୁ ଆଜିର ଭିଡିଓରେ କହିଦେବି କେମିତି ଆପଣ ନିଜ ମୋବାଇଲର ଡିସପ୍ଲେ ଯୋଉଟା ବର୍ତ୍ତମାନ ଏବେ ଅଛି କିମ୍ବା ଆପଣ ନୂଆରେ ପକେଇଲେ, ସେଟା ଅରିଜିନାଲ ନା ଡୁପ୍ଲିକେଟ ଇଜିଲି ଜଣା ପଡିଯିବ। ତା ପୁଣି କୁଇକଲି, ମାନେ ଖୁବ କମ ସମୟରେ ଆପଣଙ୍କୁ ଜଣା ପଡିଯିବ। ଚାଲନ୍ତୁ, ଆଉ ଡେରି କରିବେନି, ସେଟା ଆପଣଙ୍କ ମୋବାଇଲ ହିଁ ଚେକ୍ କରିପାରିବେ। ହେଲେ କେମିତି, ସେଟା ମୁଁ ଆପଣଙ୍କୁ ଆଗକୁ ଆଜି ଏଇ ଭିଡିଓରେ ଜଣେଇଦେବି। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ ଭିଡିଓ ଏଇ ଚ୍ୟାନେଲ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ ବେଶୀ କିଛି କରିବାକୁ ପଡିବନି, ଗୋଟେ ସିମ୍ପଲ ସା କାମ ହିଁ କରିବାକୁ ପଡିବ। ଏଥିପାଇଁ ଫାଷ୍ଟ ଆପଣ ଫୋନ ଆପ୍ଲିକେସନକୁ ଓପେନ କରିଦେବେ। ଯେଉଁ ଆପ୍ଲିକେସନ ଥ୍ରୋରେ ଆପଣ କଲ୍ କରିପାରୁଛନ୍ତି, ସେଇ ଆପ୍ଲିକେସନ କଥା ହିଁ କହୁଛି। ସେ ଆପ୍ଲିକେସନକୁ ଓପେନ କରିବେ। ଓପେନ କରିବା ପରେ କି ପ୍ୟାଡ କୁ ଆସିଯିବେ ବା ଡାଏଲ ପ୍ୟାଡ କୁ ଆସିଯିବେ। ଏଠି ଆପଣ କଣ ଡାଏଲ କରିବେ ଦେଖନ୍ତୁ। ଫାଷ୍ଟ ଷ୍ଟାର, ତାପରେ ହ୍ୟାଶ, ଯୋଉ ହ୍ୟାଶଟ୍ୟାଗ ଯୋଉ ରହିଲା, ଯୋଉ ହ୍ୟାଶଟ୍ୟାଗ ଟାଇପ କରିବେ, ଦେନ୍ 899, ତାପରେ ହ୍ୟାଶ, ଏତିକି ଟାଇପ କରିଦେବେ। ଦେନ୍ ନେକ୍ସଟ ଏଇ ଟାଇପର କିଛି ଓପେନ ହେଇଯିବ। ଉପରେ ଦେଖିବାକୁ ପାଉଥିବେ ଆଫ୍ଟର ସେଲ୍ ପେଜ ଲେଖିଛି। ଆପଣଙ୍କର ଏଇଟା ଲେଖୁଥାଇପାରେ କିମ୍ବା ଆପଣଙ୍କର ଇଞ୍ଜିନିୟର ମୋଡ ଲେଖୁଥାଇପାରେ କିମ୍ବା ଆପଣଙ୍କର ସର୍ଭିସ ମୋଡ ଲେଖୁଥାଇପାରେ। ଏଇ ଟାଇପର କିଛି ଆପଣଙ୍କର ଲେଖୁଥିବ। ହଉ, ସେ ଯାହା ବି ଲେଖୁ, କିଛି କଥା ନାହିଁ। ତ ଏଠି ଆପଣ ତଳକୁ ଟିକେ ଦେଖିବେ, ଗୋଟେ ରହିଛି, ହଁ, ମ୍ୟାନୁଆଲ ଟେଷ୍ଟ। ଦେଖନ୍ତୁ, ଏଠି ମାନୁଆଲ ଟେଷ୍ଟ ଯୋଉ ରହିଲା, ଏଠି ଗୋଟେ କ୍ଲିକ୍ କରିଦବା। କ୍ଲିକ୍ କରିବା ପରେ ଏଠି ଯୋଉ ସେକେଣ୍ଡରେ ରହିଛି ଡିଭାଇସ ଡିବଗିଂ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ହଁ, ଏଠି ରହିଛି ଟଚ୍ ସ୍କ୍ରିନ୍। ସିମ୍ପଲି ଆପଣ ଟଚ୍ ସ୍କ୍ରିନରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଲାଷ୍ଟ ଦେଖିବାକୁ ପାଉଥିବେ ଟଚ୍ ସ୍କ୍ରିନ୍ ଅଟୋ ଟେଷ୍ଟ, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆସିଗଲା "Testing, do not touch the screen or any keys." Okay, ତ ଯୋଉ ରେଡ୍ କଲରରେ ଲେଖିଲା, ତାକୁ ନିହାତି ଭାବରେ ଆପଣ ଫଲୋ କରିବେ। ତ ଏଇ ଟେଷ୍ଟ ଟାଇମରେ ଆପଣ କିଛି ବି ସ୍କ୍ରିନରେ କ୍ଲିକ୍ କରିବେନି, ଟଚ୍ କରିବେନି। ଆଉ ଯୋଉ ଆପଣଙ୍କର ଭଲ୍ୟୁମ ଅପ୍ ବଟନ ରହିଲା, ଡାଉନ ବଟନ ରହିଲା, ପାୱାର ବଟନ ରହିଲା, କିଛି ବି ବଟନକୁ ଆପଣ ପ୍ରେସ୍ କରିବେନି ବା କ୍ଲିକ୍ କରିବେ ନାହିଁ। ତ ଦେନ୍ ନେକ୍ସଟ ଦେଖିବାକୁ ପାଉଛୁ, ମୋର ଆସିଗଲା ଏଠି ପାସ୍ ବୋଲି ଗ୍ରୀନ କଲର ଲେଖା ହେଇକି ଆସିଗଲା ପାସ୍। ମାନେ ଏଇଠୁ ଜଣା ପଡୁଛି ଯେ ମୋର ଯୋଉ ବର୍ତ୍ତମାନ ମୋବାଇଲରେ ଡିସପ୍ଲେ ଲାଗିଛି, ସେଟା ପୁରା ପିଓର ଅରିଜିନାଲ, 100% ଅରିଜିନାଲ, କିଛି ବି ଡୁପ୍ଲିକେଟ ନାହିଁ। ହେଲା, ଯଦି ଆପଣଙ୍କର ପାସ୍ ଲେଖୁଛି ତ ଜାଣନ୍ତୁ ପୁରା ଅରିଜିନାଲ। ହେଲା, ଯଦି ଆପଣଙ୍କର ଫେଲ୍ ଲେଖୁଛି ବା ଆଉ କିଛି ଲେଖୁଛି, ଯେମିତିକି ଆପଣଙ୍କର screen off, touch panel fail ଲେଖୁଛି, ତ ଆପଣ ଜାଣନ୍ତୁ ଯେ ଆପଣଙ୍କର ଯୋଉ ମୋବାଇଲରେ ଡିସପ୍ଲେ ବର୍ତ୍ତମାନ ଲାଗିଛି ବା ଏବେ ନୂଆରେ ପକେଇଲେ, ତ ସେଇଟା ଏବେ ଅରିଜିନାଲ ନୁହେଁ, ସେଟା ହଉଛି ଡୁପ୍ଲିକେଟ। ହେଲା କି ଡୁପ୍ଲିକେଟ ପକେଇଲେ ମଧ୍ୟ ଚାଲୁଛି ମୋବାଇଲ, ବଟ୍ ଅରିଜିନାଲରେ ଯେତିକି କ୍ୱାଲିଟି ରହିଛି ଡୁପ୍ଲିକେଟରେ ତ ନାହିଁ ନା। ଏଇଟା ତ ବେଶ ଭଲ ଭାବରେ ଆପଣ ଜାଣିଥିବେ। ଅରିଜିନାଲ ମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ, ଡୁପ୍ଲିକେଟ ମାନେ ଚାଲିବ, ବଟ୍ ଏତେଟା ବି ଅରିଜିନାଲ ଭଳିଆ କ୍ୱାଲିଟି ଦେଖିବାକୁ ମିଳିବନି। ବୁଝିପାରୁଛନ୍ତି ନା? ଆପଣ ତ ବେଶ ଭଲ ଭାବରେ ଜାଣିଥିବେ। ଟଚ୍ କଲା ବେଳକୁ ତ ଆପଣଙ୍କୁ ଜଣା ପଡିବ ଧୀରେ ଧୀରେ। ଷ୍ଟାର୍ଟିଂରେ ହୁଏତ ଭଲ ଚାଲିବ, କିନ୍ତୁ ଆଗକୁ ଧୀରେ ଧୀରେ ମାନେ ତାର ପ୍ରୋବ୍ଲେମ ସବୁ ଦେଖିବାକୁ ମିଳିପାରେ। ଓକେ, ତ ଅରିଜିନାଲ ମାନେ କେମିତି ଚେକ୍ କରିବେ ଏବେ ଜାଣିଗଲେ। ସୋ ଏବେ ଆପଣ ଜାଣିପାରିଥିବେ କେମିତି ଆପଣଙ୍କର ମୋବାଇଲର ଡିସପ୍ଲେ ଯୋଉ ରହିଲା, ଯୋଉଟା କି ଟଚ୍ ଡିସପ୍ଲେ, ସେଟା ଅରିଜିନାଲ ନା ଡୁପ୍ଲିକେଟ। ତ ଏବେ ଆପଣ ଚେକ୍ କରିପାରିବେ। ହଁ, ଏବେ ତ ମୁଁ ଆପଣଙ୍କୁ କିଛିଟା ମୋବାଇଲର କହିଲି, ଯେମିତି କି ୱାନ୍ ପ୍ଲସ୍ ହେଲା, ରିଏଲମି ହେଲା, ଅପୋ ହେଲା, ଏଇଭଳି ମଡେଲ ହେଲା। ଯଦି ଆପଣଙ୍କ ଅଲଗା କୌଣସି ମୋବାଇଲ ହେଇଥିବ, ତା ପାଇଁ ଯଦି ଏଇ ସିକ୍ରେଟ କୋଡଟା କାମ କରୁନି, ମାନେ ଏଇ ଯୋଉ କୋଡଟା ମୁଁ ଆପଣଙ୍କୁ ଏବେ ଟାଇପ କରିକି ଯୋଉ ଡାଏଲ ପ୍ୟାଡରେ ଦେଖେଇଲି, ଯଦି ସେଟା ୱାର୍କ କରୁନି, ତ ତା ପାଇଁ ଅଲଗା କିଛି କୋଡ ଥିବ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲର କୋଡ କଣ ରହିଛି, ଯଦି ଅଲଗା ମୋବାଇଲ ଆପଣଙ୍କର, ତ ସେଇ ମୋବାଇଲର ନାଁ କମେଣ୍ଟ କରିଦେବେ ଆଉ କୋଡ ବୋଲି ଆପଣ ଟାଇପ କରିଦେବେ। ନାଇଁ, ଆପଣ କମେଣ୍ଟ କରନ୍ତୁ, ହେଲା, ଆପଣଙ୍କୁ ଯୋଉଟା ଦରକାର। ମୁଁ ଟ୍ରାଏ କରିବି ପୁଣି ଏଗେନ୍ ରିସର୍ଚ୍ଚ କରିକି ସେ ମୋବାଇଲ ବିଷୟରେ ଯୋଉ କୋଡ ରହିଲା, ସେ ନେବି ମୁଁ ଆଉ ଗୋଟେ ଭିଡିଓ ବନେଇବାକୁ। ଓକେ, ତ ଏଇ ଭିଡିଓଟା ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନେବେ ଆଉ ଭିଡିଓଟାକୁ ଲାଇକ୍ କରିବେ। ଓକେ, ଆଉ ସୋସିଆଲ ମିଡିଆରେ ଫଲୋ କରିନଥିଲେ ଫଲୋ କରିନେବେ, ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.